20 ନମ୍ବର ଦେଖ, ପ୍ରଶ୍ନ ଦେଇଛି, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ଏଇଟା ଗୋଟେ ଲମ୍ବା ତାରଟେ। ଏ ଲମ୍ବା ତାରଟାକୁ କ'ଣ କରାଗଲା ନା, ଏ ତାରଟାକୁ ଏମିତି ଗୋଟେ ବର୍ଗଚିତ୍ର କରାଗଲା। ବର୍ଗଚିତ୍ର କଲା କ୍ଷଣୁ ତାର କ୍ଷେତ୍ରଫଳଟା ହେଇଗଲା 484 ବର୍ଗ ସେଣ୍ଟିମିଟର। ଏବଂ ପୁଣି ଦେଇଛି ପ୍ରଶ୍ନ, ଯଦି ତାକୁ ଗୋଟେ ବୃତ୍ତାକୃତି କରାଯାଏ, ଅର୍ଥାତ୍ ଏଇଟାକୁ ଯଦି ଆମେ ସେ ତାରଟାକୁ ଯଦି ଗୋଟେ ବୃତ୍ତାକୃତି କରିଦେବା, ଗୋଲିଆ କରିଦେବା, ତାହେଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ତାହେଲେ ବହୁତ ଇଜି କୋଶ୍ଚିନ୍ଟା ଏଇଟା, ଦେଖ କେମିତି ସଲ୍ଭ ହେବ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି ଆମକୁ? ବର୍ଗ ଦେଖ, ଲେଖିବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଲେଖିଦେଉଛି ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 484 ବର୍ଗ ସେଣ୍ଟିମିଟର। ଓକେ, ତାହେଲେ ବର୍ଗଚିତ୍ରର ବାହୁ କେମିତି ବାହାରିବ ନା, ବର୍ଗଚିତ୍ରର ବାହୁ ସମାନ କ'ଣ ହେବ? 484ର ରୁଟ୍ ଓଭର ନା ନାଇଁ? ଆରେ ଦେଖ, ଆମେ ଯେତେବେଳେ ବାହାର କରୁଛେ ବର୍ଗଚିତ୍ରର କ୍ଷେତ୍ରଫଳ, ସୂତ୍ର କ'ଣ? ଏ ସ୍କୋୟାର ମାନେ ବାହୁର ସ୍କୋୟାର। ଯଦି ଆମେ ବାହୁଟା ବାହାର କରିବା ତାହେଲେ କ'ଣ ହେବ? ରୁଟ୍ ବାହୁ ବା ଅଣ୍ଡର ରୁଟ୍ ବାହୁ। ଠିକ୍ ସେମିତି ଅଣ୍ଡର ରୁଟ୍ 484 ହେଲା, ତାମାନେ 484ଟା କାର ସ୍କୋୟାର? 22 ସ୍କୋୟାର। ତାହେଲେ 22 ସେଣ୍ଟିମିଟର ହେଇଗଲା ଏଠାରେ ବର୍ଗଚିତ୍ରର ବାହୁଟା। ବର୍ଗଚିତ୍ର ଯଦି ବାହୁଟା ବାହାରି ପଡ଼ିଲା, ବର୍ଗଚିତ୍ରର ପରିସୀମା ବାହାର କରିବା। ବର୍ଗଚିତ୍ରର ପରିସୀମାଟା ବାହାର କରିବା। ପରିସୀମା ସୂତ୍ର କ'ଣ ନା 4a, ବାହୁ ଗୁଣ 4 ବା 4 ଗୁଣ ବାହୁ ସମାନ 22 ଗୁଣ 4 ସମାନ କେତେ ହେବ? 88 ସେଣ୍ଟିମିଟର ହେବ ନା ନାଇଁ? ତାହେଲେ ବର୍ଗଚିତ୍ରର ପରିସୀମାଟା ଆମର ବାହାରି ପଡ଼ିଲା 88 ସେଣ୍ଟିମିଟର। ତାହେଲେ ଏଥର ଆମକୁ କ'ଣ କରିବାକୁ ପଡ଼ିବ? ଏଥର ଆମକୁ ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ। ବୁଝାଉଛ ନାହିଁ? ବୃତ୍ତଟିର କ୍ଷେତ୍ରଫଳ ପଚାରିଛି, ତେଣୁ ବୃତ୍ତର ପରିଧି ବାହାର କଲା ପରେ ଆମେ କ୍ଷେତ୍ରଫଳ ବାହାର କରିପାରିବା। ତେଣୁ ଦେଖ, ବୃତ୍ତର ପରିଧିର ସୂତ୍ର କ'ଣ ନା 2 ପାଇ ଆର୍। ତାହେଲେ 2 ପାଇ ଆର୍ଟା ଦେଇଛି କେତେ ଆମକୁ? 88 ସେଣ୍ଟିମିଟର। କାହିଁକି ଲେଖିପାରିବା ଦେଖ, ଆରେ ଦେଖ, ଆମକୁ ଏଠା ଦେଇଛି ଗୋଟେ ଲୁହା ତାରଟାକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା 484 ବର୍ଗ ସେଣ୍ଟିମିଟର ହେବ। ଯଦି ତାକୁ ଆମେ ଗୋଟେ ବୃତ୍ତାକୃତି କରିବା, ଅର୍ଥାତ୍ ଦେଖ, ଏଇଟା ଗୋଟେ ତାର ଥିଲା, ସେ ତାରଟାକୁ ଆମେ ଏମିତି ବର୍ଗଚିତ୍ର ଭଳିଆ କରିଦେଲେ, ଆର କ୍ଷେତ୍ରଫଳଟା ହେଇଗଲା 484 ବର୍ଗ ସେଣ୍ଟିମିଟର। ଏବଂ ତାକୁ ଯଦି ଆମେ ଗୋଲ କରିବା, ବୃତ୍ତ କରିବା, ତାହେଲେ ତାର କ୍ଷେତ୍ରଫଳଟା ଆମକୁ ପଚାରିଛି। ତା ମାନେ କ'ଣ? ଦେଖ, ଏଇ ତାରଟା ଯେଉଁ ନୁହଁ କି, ଏ ତାରଟା ଯେତିକି ଏଇ ଯେଉଁ ରହିଛି ବର୍ଗଚିତ୍ରର, ତାର ଚାରିଟାଙ୍କ ବାହୁ ମିଶିକି ସେତିକି ହେଇଥିବ ନା ନାହିଁ? ତେଣୁ ସେଇଟା ବାହାରିଲା ଆମର କେତେ? 28 ସେଣ୍ଟିମିଟର ବାହାରିଲା। ଅର୍ଥାତ୍ ବର୍ଗଚିତ୍ରର ପରିସୀମାଟା ହେଲା 28 ସେଣ୍ଟିମିଟର। ତାମାନେ ଯେହେତୁ ଏଇଟା ପରିସୀମାଟା ବାହାରି ପଡ଼ିଲା 88 ସେଣ୍ଟିମିଟର, ତାମାନେ ଏଇ ଯେଉଁ ତାରଟା ଏଇଟା ବି 88 ସେଣ୍ଟିମିଟର ହେଇଥିବ ନାହିଁ? ହେଇଥିବ। ଠିକ୍ ସେମିତି ଏଇ ଯେଉଁ ବୃତ୍ତଟା କରାହେବ ସେଇ ତାରରେ, ସେଇ ବୃତ୍ତଟାର ପରିଧି ମଧ୍ୟ 88 ସେଣ୍ଟିମିଟର ହେବ। ବୁଝିଲ? ସେଥିପାଇଁ ଲେଖିଲେ ବୃତ୍ତର ପରିଧି ସମାନ 2 ପାଇ ଆର୍ ସମାନ 88 ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି ଯଦି 88 ସେଣ୍ଟିମିଟର ହେଉଛି, ତାହେଲେ 2 ପାଇ, ପାଇ ଜାଗାରେ 22 ବାଇ 7 ପକାଇ ଦିଅ, ଗୁଣ ଆର ସମାନ 88 ସେଣ୍ଟିମିଟର। ତାହେଲେ 22 ଦୁଗୁଣେ କେତେ? 44 ବାଇ 7 ଗୁଣ ଆର ସମାନ 88 ସେଣ୍ଟିମିଟର। ଇମ୍ପ୍ଲାଇଜ୍ ଦିଅ ଆର୍ ସମାନ କେତେ ହେବ ନା 88 ଗୁଣ 7 ବାଇ 44। ତାହେଲେ 7 ବାଇ 44 ଯଦି ଆମେ କାଟିଦେବା, 44 ଦୁଗୁଣେ କେତେ? 88। ତେଣୁ 7 ଦୁଗୁଣେ 14 ସେଣ୍ଟିମିଟର ହେଲା ଆର୍। ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧଟା। କାର ବ୍ୟାସାର୍ଦ୍ଧ ନା ବୃତ୍ତର ବ୍ୟାସାର୍ଦ୍ଧଟା ବାହାରିଲା 14 ସେଣ୍ଟିମିଟର। ତାହେଲେ ଅତଏବ ବୃତ୍ତର କ୍ଷେତ୍ରଫଳ ବାହାର କରିବାକୁ ଦେଇଛି ଆମକୁ। ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ ନା ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଲା ପାଇ ଆର୍ ସ୍କୋୟାର ନା ନାହିଁ? ତେଣୁ ସମାନ ଦେଖ, ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର। ପାଇର ମାନ କେତେ? 22 ବାଇ 7। ଆରଟା କେତେ ବାହାରିଲା ନା 14 ସେଣ୍ଟିମିଟର। ତେଣୁ 14 ସ୍କୋୟାର ବା 14 ଗୁଣ 14, 7କୁ 14ରେ କାଟିଲେ କେତେ? 7 ଗୁଣ 14, 22 ଦୁଗୁଣେ 44 ଗୁଣ 14, 14 ଚଉକୁ 56, 6 ରଖିନେଲା 5, 14 ଚଉକୁ 56, 5 କେତେ? 61, 661 ବର୍ଗ ସେଣ୍ଟିମିଟର ହେବ ଆନ୍ସର। ବୁଝିଲ? ଏତିକି ହେବ ଆନ୍ସର।
ବହୁତ ବଢ଼ିଆ କୋଶ୍ଚିନ୍, ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଦେଖ ଏଥର 21 ନମ୍ବର, 21 ନମ୍ବର କ'ଣ ଦେଇଛି ଦେଖ। 21 ନମ୍ବର ଦେଇଛି ଦୁଇଟା ବୃତ୍ତର, ଦେଖ ଭଲ ଭାବରେ, ଦୁଇଟି ବୃତ୍ତର ବ୍ୟାସର ଅନୁପାତ ଦେଇଛି 4:5। ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ 352 ବର୍ଗ ସେଣ୍ଟିମିଟର ହୁଏ, ଦ୍ୱିତୀୟଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। କେମିତି କରିବା ଦେଖ, ବହୁତ ଇଜି କୋଶ୍ଚିନ୍ ହେଲା। ଦେଖ ଆମକୁ ଦତ୍ତ ଅଛି ଦୁଇଟା ବୃତ୍ତର ବ୍ୟାସର ଅନୁପାତ 4:5 ଦେଇଛି ଏବଂ ପ୍ରଥମ ବୃତ୍ତଟା ଯେଉଁ ରହିଲା, ଅର୍ଥାତ୍ ଯାହାର ବ୍ୟାସଟାର ଅନୁପାତ ଦେଇଛି 4, ତାର କ୍ଷେତ୍ରଫଳଟା ଦେଇଛି 352 ବର୍ଗ ସେଣ୍ଟିମିଟର। ତାହେଲେ ଦ୍ୱିତୀୟ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ, ଏତିକି ପଚାରିଛି ଆମକୁ। କ'ଣ କରିବା ଦେଖ, କ'ଣ ଲେଖିବ ନା ଆମକୁ ଦତ୍ତ ଅଛି କ'ଣ, ଦୁଇଟି ଲେଖିଦେବ, ଦୁଇଟି ବୃତ୍ତର ବ୍ୟାସର ଅନୁପାତ ସମାନ କେତେ, 4:5 ନା ନାହିଁ? ତାହେଲେ ଇମ୍ପ୍ଲାଇଜ୍ ଦିଅ, ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ ହେବ ତାହେଲେ? ଆଉ ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ ହେବ ଲେଖିଦେବ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ନା ନାହିଁ? ଦେଖ ମୁଁ ଡାହାଣ ପଟେ ବୁଝେଇ ଦେଉଛି, ଦେଖ ମୁଁ ଡାଇରେକ୍ଟ ଲେଖିଦେଉଛି। ଦେଖ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ଦେଖ କ୍ଷେତ୍ରଫଳର ଅନୁପାତ ମାନେ କ'ଣ? ପାଇ ଆର୍ ସ୍କୋୟାର ଅନୁପାତ ପାଇ ଆର୍ ସ୍କୋୟାର। ତାହେଲେ ଏଠାରେ ପାଇ ରଖିଦିଅ, ଆର୍ ସ୍କୋୟାର ଗୋଟେ ଆର୍ ଦେଇଛି 4, ତାପରେ 4 ସ୍କୋୟାର ଅନୁପାତ ଆଉ ଏପଟେ ଦ୍ୱିତୀୟ ବୃତ୍ତଟା ଦେଇଛି କେତେ, ତାର ବ୍ୟାସ 5, ତୁମେ 5 ସ୍କୋୟାର। ତୁମେ ଯଦି କାଟିଦେବା 4 ସ୍କୋୟାର 16, ଇଏ 5 ସ୍କୋୟାର 25 ନା ନାହିଁ? ତେଣୁ 16:25 ହେବ। ବୁଝିଲ ଟି ଏତିକି ନା କାହାର କିଛି ଡାଉଟ୍ ଅଛି ରେ ପିଲାମାନେ? ଏତିକି ଲିଭେଇଦେବା। ଦେଖ ତାହେଲେ ଲେଖିଦେଲେ ଅନୁପାତଟା କେତେ, 4 ଚକୁ ଲେଖିଦେଉଛି ଡାଇରେକ୍ଟ 4 ସ୍କୋୟାର। କିନ୍ତୁ ବୁଝିଲଟି? କିମ୍ବା ଏମିତି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଯେମିତିକି ମୁଁ ଲେଖିଲି ତୁମେ ସେମିତି ମଧ୍ୟ ଲେଖିପାରିବ ଡାଇରେକ୍ଟ। ତୁମେ 4 ସ୍କୋୟାର ଅନୁପାତ 5 ସ୍କୋୟାର ସମାନେ 16:25 ଲେଖିପାରିବ, କିଛି ଅସୁବିଧା ନାହିଁ। ଆମେ ଲେଖିଦେବା ହେଲା। ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେବ? କେତେ ହେବ ନା 16 ଏକ୍ସ ବର୍ଗ ସେଣ୍ଟିମିଟର ହେବ, 16 ଏକ୍ସ ବର୍ଗ ସେଣ୍ଟିମିଟର ହେବ ନା ନାହିଁ? ଆରେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ ଯେହେତୁ 16:25 ବାହାରିଲା, ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳଟା କେତେ ହେବ? 16 ଏକ୍ସ ବର୍ଗ ସେଣ୍ଟିମିଟର ହେବ। ତାହେଲେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ ହେବ? ଦେଖ ଲେଖିଦେଉଛି, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳଟା କେତେ ହେବ ନା 25 ଏକ୍ସ ବର୍ଗ ସେଣ୍ଟିମିଟର ହେବ ନା ନାହିଁ? 25 ଏକ୍ସ ବର୍ଗ ସେଣ୍ଟିମିଟର ହେବ। ବୁଝିଲ ଟି? ଏହାପରେ ନେକ୍ସଟ ଷ୍ଟେପ୍ କ'ଣ ନା ଆମକୁ କ'ଣ ଦେଇଛି ଲେଖିବ, ତେବ ପ୍ରଶ୍ନାନୁସାରେ କ'ଣ ଲେଖିବ ନା ପ୍ରଶ୍ନାନୁସାରେ ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ, ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ ସମାନ 352 ବର୍ଗ ସେଣ୍ଟିମିଟର। ଇମ୍ପ୍ଲାଇଜ୍ ଦିଅ, ବୃତ୍ତଟିର ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ ଦେଇଛି ଆମକୁ କେତେ ନା 16 ଏକ୍ସ, ଲେଖିଦିଅ 16 ଏକ୍ସ ସମାନ 352। ବୁଝିଲ ଏତିକି? ତାହେଲେ ଇମ୍ପ୍ଲାଇଜ୍ ଦିଅ ଆଉଥରେ, ଏକ୍ସ କେତେ ହେବ? ଏକ୍ସ କେତେ ହେବ? 16 ଏକ୍ସ ହେଲା 352, ଏକ୍ସ କେତେ ହେବ? 16ଟା ଆରପଟକୁ ପଳେଇବ, ହରି ହେଇଯିବ, 352 ବାଇ 16, 352 ବାଇ 16, 16 ଦେଖ 16 କେ 16, 16 ଦୁଗୁଣେ 32, 16କୁ କାଟିଦିଅ ହେଲା, 16 ଦୁଗୁଣେ 32 ହେଲେ 35 32 ଗଲେ କେତେ? 3, 3 ଆଉ ରହିଲା 2, 32, ତାହେଲେ 16 ଦୁଗୁଣେ 32, ତାହେଲେ ଏକ୍ସ ହେଲା 32 ସେଣ୍ଟିମିଟର। ଯଦି ଏକ୍ସ ହେଉଛି 32 ସେଣ୍ଟିମିଟର, ତାହେଲେ ଆମକୁ ପଚାରିଛି ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ତାହେଲେ ଲେଖିବ ଅତଏବ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ସମାନ କ'ଣ? ଆମକୁ ଦେଇଥିଲା 25 ଏକ୍ସ, ନା ନାଇଁ? 25 ମାନେ ଦେଖ 25 ଏକ୍ସ। ତାହେଲେ 25 ଏକ୍ସ ଯେହେତୁ 25 ଗୁଣ ଏକ୍ସ ମାନେ କେତେ? 22 ନା ନାଇଁ? ତାହେଲେ 22କୁ 25 ଗୁଣି ଦିଅ। 22 ପଞ୍ଚା କେତେ? 22 ପଞ୍ଚା 110, ଶୂନ ଖେଳିଲା 11, 22 ଦୁଗୁଣେ 44, 11 କେତେ? 55 ବୋଧେ। 55, 55। ତେଣୁ 550 କ'ଣ ହେବ ନା ବର୍ଗ ସେଣ୍ଟିମିଟର ହେବ ଆନ୍ସର୍। ଦେଖିଲ କେତେ ଇଜି କ୍ୱେଶ୍ଚିନ୍ ଥିଲା?